ବାତ୍ୟା ୟାସ୍ରେ ଭଦ୍ରକ ବାସୁଦେବପୁରରେ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ବିନୋବା ଭାବେ ନଗର ପଞ୍ଚାୟତରେ ରହୁଥିବା ମେଦିନପୁର ଅଞ୍ଚଳର ଅମୂଲ୍ୟ ଜାନା। ତାଙ୍କ ବୟସ 70 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କ ଘର ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳରେ ହୋଇଥିବା ବେଳେ ସେ ଦୀର୍ଘ ଦିନରୁ ଏଠାରେ ରହିଆସୁଥିଲେ। ବାତ୍ୟା ସମୟରେ ସେ ଏକ ଚିଙ୍ଗୁଡ଼ି ଘେରି ଭିତରେ ଫସି ଯାଇଥିଲେ। ରହୁଥିବା ଘରଟି ଭାଙ୍ଗିଯିବାରୁ ତାରି ଭିତରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ରିଲିଫ୍ ଚାଉଳ ତାଙ୍କୁ ଦେବା ପାଇଁ ଗାଁରେ ଲୋକେ ଖୋଜିବା ପରେ ଭଙ୍ଗା ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ସେ ଲୋକ ତ ବହୁତ ପୁରୁଣା ଲୋକ ବୋଲି ଜଣାପଡ଼ୁଛି, କାରଣ ଏଠି ଡ୍ୟୁଟି କରେ, ପ୍ଲାଣ୍ଟରେ ଡ୍ୟୁଟି କରେ, ମାଲିକ ପାଖରେ ରୁହେ ସବୁବେଳେ, ପ୍ରାୟ 20 ବର୍ଷ ଧରିକି ରହିଛି। ରହିବା ଫଳରେ ଏ ଯେ ବାତ୍ୟା ୟାସ୍ ଗଲା ପରେ ତାକୁ ଯେତେବେଳେ ଖୋଜା ହୁଏ ରିଲିଫ୍ ଦେବା ପାଇଁ, ଦେଖିଲା ବେଳକୁ ଏଇଭଳି ସିଷ୍ଟମ୍ ଯେ ଘର ଚାପିକି। ଜାଣିବାକୁ ପାଇବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କୁ ରିଲିଫ୍ ଦିଆହେଉଛି, ତାକୁ ବି ରିଲିଫ୍ ଦିଆହେବ। ସେଇ କାରଣରୁ ଖୋଜାଖୋଜି କରିବା ପରେ ମିଳିଲା, ଗ୍ୟାସ୍ ବାହାରିଲା ଯେତେବେଳେ ଦେଖିଲୁ ଯେ ମରିକି ପଡ଼ିଛି।
20-25 ବର୍ଷ ହେଲାଣି ରହୁଥାଏ। ଆଉ ଗତ ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ କି ସେ ବୁଢ଼ା ସେ ଘରେ ଥିଲା, ଘର ଉଜୁଡ଼ି ପଡ଼ିଛି। ଘର ଉଜୁଡ଼ି ପଡ଼ିଲା ବେଳକୁ ସିଏ ଆଉ ଖୋଜ ଖବର ତାଙ୍କର କିଛି ନେଇନାହିଁ। 5-6 ଦିନ ପରେ ଯେତେବେଳେ ସ୍ମେଲ୍ ଗ୍ୟାସ୍ ହେଲା ଆଉ କୁକୁର ଯେତେବେଳେ ତା ଫଡ଼ିଆକୁ ନେଇକି ବାହାରେ ଖାଇଲା, ଆମେ ସବୁ ଜାଣିପାରିଲୁ। ଆମେ ଜାଣିପାରିକି ଥାନାକୁ ଇନଫର୍ମେସନ୍ କଲୁ। ଥାନାବାଲା ଯାଇକି ଇନକ୍ୱାରି କରି ତାକୁ ନେଇକି ପୋଷ୍ଟମର୍ଟମ୍ କରିଛନ୍ତି। ଆଉ
କୋରେଇ ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି କୋଭିଡ ଟେଷ୍ଟ କରାଯାଉଛି। ଏହି କ୍ରମରେ ହଳଦୀଗାଡ଼ିଆ ପଞ୍ଚାୟତର କୋଭିଡ କେୟାର ସେଣ୍ଟରରେ 95 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରେ ସହଯୋଗ କରିଥିଲେ। ତେବେ 95 ଜଣଙ୍କ ମଧ୍ୟରୁ 13 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦମକଳ ବାହିନୀ ତରଫରୁ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ବଜ୍ରପାତରେ ଆଖି ବୁଜିଲେ ଦୁଇ ଗୋରୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ାରେ ବଜ୍ରପାତରେ ଦୁଇ ଗୋରୁଙ୍କ ପ୍ରାଣହାନି ହୋଇଥିବା ବେଳେ ଜଣେ ମହିଳା ଆହତ ହୋଇଛନ୍ତି। ଆଜି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ପବନ ଓ ବର୍ଷା ହୋଇଥିଲା। ତେବେ ଡେଙ୍ଗାଗୁଡ଼ାର ଅନାସୁ ଜାନିଙ୍କ ଘର ପାଖରେ ବଜ୍ରପାତ ହୋଇଥିଲା। ଫଳରେ ଖୁଣ୍ଟରେ ବନ୍ଧା ହୋଇଥିବା ଦୁଇ ଗୋରୁଙ୍କର ଘଟଣାସ୍ଥଳରେ ପ୍ରାଣବାୟୁ ଉଡ଼ିଯାଇଥିଲା। ସେହିପରି ବିଳାସୀ ନାୟକ ନାମକ ଜଣେ ମହିଳା ବଜ୍ରପାତରେ ଆହତ ହୋଇଛନ୍ତି। ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଅନାସୁ ଚାଷ କାର୍ଯ୍ୟ କରିବା ପାଇଁ ଧାର କରଜ କରି 12,000 ଟଙ୍କା ଦେଇ ଦୁଇଟି ଗୋରୁ ଆଣିଥିଲେ। କିନ୍ତୁ ବଜ୍ରପାତରେ ସେମାନଙ୍କର ମୃତ୍ୟୁରେ ଅନାସୁ ଏକଦମ ଭାଙ୍ଗି ପଡ଼ିଛନ୍ତି। ପୁରୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ବିଶ୍ୱଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ ମନ୍ଦିରର ଦାନବାକ୍ସ ତାଡ଼ି ନେଇଛନ୍ତି। ତେବେ ଦାନବାକ୍ସରେ କେତେ ପରିମାଣର ଟଙ୍କା ଥିଲା ତାହା ସେଠାରେ ଥିବା ପୂଜକ ଜାଣିନଥିବା ବେଳେ ଚୋରି ସମ୍ପର୍କରେ ସିଂହଦ୍ୱାର ଥାନାକୁ ଜଣାଇଛନ୍ତି। ସେପଟେ ସଂକୀର୍ତ୍ତନ ମନ୍ଦିର ପାଖରେ ପଶ୍ଚିମ ଦ୍ୱାରରେ 24 ଘଣ୍ଟା ପୋଲିସ ପହରା ସତ୍ତ୍ୱେ ସେହି ନିକଟରୁ ଚୋରି ହେବା ଘଟଣା ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ବଡ଼ଦାଣ୍ଡ ମାଉସୀ ମାଙ୍କ ମନ୍ଦିରରୁ ହୁଣ୍ଡି ଓ ଗଡରେଜରୁ ଚୋରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚୋର ଧରାପଡ଼ିନାହାନ୍ତି। ପୁଣି ଚୋରି ଘଟଣା ସାଧାରଣରେ ସୁରକ୍ଷାର ଢିଲା ଥିବା ମନେ ହେଉଛି।
ରାତି 1ଟା 1:30 ବେଳେ ଆସିକି କେଉଁ ଦୁର୍ବୃତ୍ତ ଆସିକି ବାକ୍ସଟା ନେଇଯାଇଛି। ଆଉ ନା ଅଖଣ୍ଡ ନାମରେ ତାଙ୍କର ମାଲିକର ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ନାମ କରିଥିଲେ। ତାଙ୍କ ଦେହ ଟିକେ ଖରାପ ଥିଲା। ଖରାପ ଥିବା ଅବସ୍ଥାରେ ଟିକେ ଟିକେ ଘୁମି ପଡ଼ିଛନ୍ତି, ନିଦ ଟିକେ ହେଇଯାଇଛି ବୋଧେ। ଇତି ଅବସରରେ ଆସିକି ସେଇ ଦୁର୍ବୃତ୍ତ ସେ ବାକ୍ସ କାଢ଼ିକି ଦାନ ବାକ୍ସ ଟେକି ନେଇଯାଇଛି। ଆଉ ପୁଣି ବାକ୍ସରେ କେତେ ପଇସା ଥିଲା ଆଜ୍ଞା, ଆମେ ସେଟା ମୁଁ ସଠିକ୍ ଜାଣିନାହିଁ। ତଥାପି ପଇସା ଆମେ ସେଇଥିରେ ତ ପୂଜା, ଦିଅଙ୍କର ପୂଜା ଅର୍ଚ୍ଚନା ହୁଏ। ଆମେ 2-5 ଜଣ ମଣିଷ ଚଳୁ, ସବୁ କଥା ହୁଏ।
ଗୋଟେ ବିଶିଆ ମହାରଣା ମୁଦୁଲି ଜାଗାର, ସେ ରାତିର ଗୋଟେ ସମୟରେ ଇଏ ଦେଖିକିରି ତାର ଯେଉଁ ହୁଣ୍ଡିଟା ନେଇଯାଇଥିଲା ତାଡ଼ିକିରି, ଟୋଟାଲ ହୁଣ୍ଡିଟା, ତାର ଯାହା ପଇସା ଥିଲା ଏବଂ ମୋବାଇଲ ସବୁ ଯାକ ତାଠୁ ରିକଭରି ହେଇଛି। ସେ ଧରା ହେଇଛି, ତ ଫରୱାର୍ଡ଼ ହେବ ଆଜି।